ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର ଲେକ୍ଚର 1 ଅଛୁ। ତ ପିଲେ, ଏହା ପାଇଁ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ କରିବାକୁ ହେଲେ ତୁମକୁ ଟ୍ରିଗୋନୋମେଟ୍ରିକ ଫଙ୍କସନ ଆଇଡିଆ ଥିବା ଦରକାର, ଏଲିମେଣ୍ଟାରୀ ଆଇଡିଆ, ବେଶୀ ଆଡଭାନ୍ସ ନାହିଁ, ଜଷ୍ଟ ଏଲିମେଣ୍ଟାରୀ ଆଇଡିଆ ଥିଲେ ବି ଏଇଟା ହେଇପାରିବ। ଠିକ ଅଛି। ତ କେତେଟା ଫର୍ମୁଲା ଅଛି, ତ ଆଗେ ଆଗେ ଆମେ ସେୟା କରିବା, ଟ୍ରିଗୋନୋମେଟ୍ରିକ ଫଙ୍କସନର କିଛି ଫର୍ମୁଲା, ତାପରେ ଆମେ ତାକୁ ୟୁଜ୍ କରିକି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଯେତିକି ଫର୍ମୁଲା ଅଛି ଡିରାଇଭ୍ କରିବା। ତାପରେ ତାକୁ ଆମେ ଥରେ ଡିରାଇଭ୍ କଲେ ଜାଣିଗଲା, ତାପରେ ଆମେ ତାକୁ ୟୁଜ୍ କରିକି ଏକ୍ସରସାଇଜ ସବୁ କରିପାରିବା। ତ ଫାର୍ଷ୍ଟ ହେଉଛି ବେସିକ୍ ହେଉଛି ଆମ ଟ୍ରିଗୋନୋମେଟ୍ରିକ ଫଙ୍କସନର ଫର୍ମୁଲା କିଛି ଦରକାର ବେସିକ୍। ତ ପ୍ରଥମ ହେଉଛି ପିଲେ, ତୁମକୁ ଏଇଟା ନିହାତି ଜାଣିବା ଦରକାର, sin of alpha plus beta। ପିଲେ, ୟା ପାଇଁ ଫର୍ମୁଲା ହେଉଛି sin alpha cos beta plus cos alpha sin beta ଏବଂ sin of alpha minus beta formula ହେବ sin alpha cos beta minus cos alpha sin beta। ତାପରେ cos alpha plus beta formula ହେଉଛି cos alpha cos beta minus sin alpha sin beta ଏବଂ cos alpha minus beta formula ହେଉଛି cos alpha cos beta plus sin alpha sin beta। ପିଲେ, ମୁଁ ୟାର କିଛି ଫର୍ମୁଲାର ଟିକେ ବିଷୟ ଟିକେ ଡିସ୍କସନ କରିବା। ଏଠି sin ଦେଖ, sin alpha plus beta ଆଉ sin alpha minus beta, cos alpha plus beta, cos alpha minus beta, actually ହେଉଛି କ'ଣ ଏଠି? ପିଲେ ଦେଖ, sin alpha plus beta ହଉ, sin alpha minus beta ହଉ, sin cos ମିଶିକି ହେଉଛି, ସବୁବେଳେ sin cos ମିଶିକି ହେଉଛି। ଆଉ ଯିଏ ରହୁଛି ଆଗେ ସେଇଟା ଆମେ ଆସୁଛି sin alpha cos beta। ଆଚ୍ଛା ପିଲେ, ଏଠି ପ୍ଲସ୍ ଥିଲେ ପ୍ଲସ୍ ରହୁଛି, ଏଠି ମାଇନସ୍ ଥିଲେ ମାଇନସ୍ ରହୁଛି। Sin alpha plus beta ରେ ଏଠି ଯଦି ପ୍ଲସ୍ ରହୁଛି, ଏଠି ପ୍ଲସ୍ ରହୁଛି, ଏଠି ମାଇନସ୍ ଥିଲେ ମାଇନସ୍, sin cos ମିଶିକି ଆସୁଛି ସବୁ। କିନ୍ତୁ cos ରେ କ'ଣ ହଉଛି? Cos ଠିକ ଉଲ୍ଟା ବି, cos ରେ ମିଶାମିଶି ନାହିଁ, cos cos term ଅଲଗା, sin sin term ଅଲଗା ଏବଂ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଠିକ sin ଉଲ୍ଟା ହେଇଗଲା। ମନେ ରଖିବ, ଏସ୍ ଏଇ ପ୍ଲସ୍ ମାଇନସ୍ ଥିଲେ କନଫ୍ୟୁଜ ହୁଅନ୍ତି ଯେ cos ରେ ମାଇନସ୍ ଥିଲେ ଏଠି ମାଇନସ୍ ଲେଖି ଦିଅନ୍ତି। ପିଲେ, ମନେ ରଖିବ, sin s ଅଛି ନା, s for same, s for sin ରେ s କୁ ଧରିନେବ ସେମ୍ ପାଇଁ, ସେମ୍ ମାନେ ଚେଞ୍ଜ ହବ ନା। Cos ରେ ଯେ c ଅଛି, c for change ହେବ, ତାମାନେ sin ଟା ଚେଞ୍ଜ ହେଇଯିବ। ଓକେ, ମନେ ରହିଲା, c for change, s for same। Okay, ଆଉ sin ଥିଲେ sin cos ମିଶିକି ଆସିବ, ବଟ୍ cos ରେ ମିଶାମିଶି ନାହିଁ, ଆଇଦର ଦିଟା cos, ଦିଟା sin, ଫାର୍ଷ୍ଟ cos cos, ତାପରେ sin sin। Okay, ତ ପିଲେ, ଏଟା ଗଲା cos alpha plus beta, cos alpha, sin alpha plus beta, sin alpha minus beta। Next ହଉଛି ପିଲେ sin tan alpha plus beta। ପିଲେ, ଆଗେ ମୁଁ ଏଇଟା କହିଦେଉଛି, tan alpha plus beta plus gamma। ପିଲେ, ଏଇଟା ବହୁତ ଲେନ୍ଦି ଫର୍ମୁଲା, ବହୁତ ବହୁତ ଇଜି ଟୁ ମେମୋରାଇଜ, ମନେ ରଖିବା ବହୁତ ଇଜି ଯଦି ଟ୍ରିକ୍ ଆମ ପାଖରେ ଥିବ। ତ ୟା ପାଇଁ ସିମ୍ପଲ ଦେଖ, ଏଇଟା ହେଉଛି କ'ଣ? Tan alpha plus tan beta plus tan gamma minus tan alpha into tan beta into tan gamma by 1 minus tan alpha into tan beta minus tan beta into tan gamma minus tan gamma into tan alpha। ତ ପିଲେ, ସିମ୍ପଲି ଏଟା ଦେଖ, ଫର୍ମୁଲା ତ ବହୁତ ଲେନ୍ଦି ଅଛି, ବଟ୍ ଥରେ ଟ୍ରିକ୍ସ ଯଦି ଆମେ ମନେ ରଖିବା ତ ଆମକୁ ଏଟା କେବେ ଭୁଲି ହିଁ ପାରିବା ନାହିଁ, ଭେରି ଇଜି ଟୁ ମେମୋରାଇଜ। କ'ଣ ପିଲେ ଦେଖ, ଏଠି ଫାର୍ଷ୍ଟ ସମ୍ ରହୁଛି, ସମ୍ ମାଇନସ୍ ଏଟା କ'ଣ ତିନିଟା product, sum minus product by 1 minus ଏଟା କ'ଣ ଦି ଦିଟାର ପ୍ରଡକ୍ଟ, 1 ମାଇନସ୍ ଦି ଦିଟା product, sum minus product by 1 minus ଦି ଦିଟାର ପ୍ରଡକ୍ଟ। ଦି ଦିଟା ମାନେ କ'ଣ? ତିନି ଜଣ ହିଁ ଅଛନ୍ତି ନା, tan alpha, tan beta, tan gamma, ତ ଦି ଦିଟା ନେଇ ପ୍ରଡକ୍ଟ ତିଆରି କର।
Tan alpha into tan beta, tan beta tan gamma tan theta। ଦେଖ, tan alpha start କଲା, tan alpha ending ହେଇଯାଉଛି, ବସ୍ ସରିଲା। ଠିକ ଅଛି ପିଲେ? ତ ଦେଖ, ଏଇଟା କେତେ ହବ? 1 ମାଇନସ୍ ଦି ଦିଟାର ପିଲେ, ଯଦି ତମେ ପରମୁଟେସନ ସମସ୍ତେ ମନେ ରଖିବ, ତ ତିନିଟା ଟର୍ମକୁ ନେଇକି ଯଦି କେତେ ଆମେ କେତେବେଳେ ଚୁଜ୍ କରିପାରିବା ନା, କେତେଟା ଚୁଜ୍ କରିପାରିବା? ତିନିଟାରୁ ଦି ଦିଟା କେତେବେଳେ ଚୁଜ୍ କରିପାରିବ? 3C2, that is 3। ସେଥିପାଇଁ ତିନିଟା ହିଁ ଆସିବ। ତ ପିଲେ, ମନେ ରହିଲା, sum minus product by 1 minus ଦି ଦିଟାର ପ୍ରଡକ୍ଟ, ବସ୍। ତାପରେ ପିଲା ହେଲା ଏ ଗୋଟେ ଦେଖ, ଆଉ ଲେଖୁଛି tan of alpha plus beta plus gamma formula, sum tan alpha plus tan beta plus tan gamma minus tan alpha into tan beta into tan gamma by 1 minus tan alpha into tan beta minus tan beta into tan gamma minus tan gamma into tan alpha, sum minus product by 1 minus ଦି ଦିଟାର product। ପିଲେ ଦେଖ, ଆମେ କ'ଣ କରିବା? ଆଲଫା, ବିଟା, ଗାମା ସବୁ ସମାନ କରିଦେବା। ତାହେଲେ କ'ଣ ହବ? ଆଲଫାକୁ ବି ଥିଟା ଧରିନେବା, ବିଟାକୁ ବି ଥିଟା, ଗାମାକୁ ବି ଥିଟା ଧରିନେବା। ତାହେଲେ କ'ଣ ହବ? Put alpha equal to beta equal to gamma equal to theta. Then କ'ଣ ହବ? Tan theta plus theta plus theta କେତେ ହବ? Tan theta plus tan theta plus tan theta minus tan theta into tan theta into tan theta by 1 minus tan theta into tan theta। ତ ପିଲେ, ଯୋଉଠି ଆଲଫା, ବିଟା, ଗାମା ଦେଖାଯାଉଛି, ସେଠି ଆମେ ଥିଟା ପୁଟ୍ କରିଦେବା। କେତେ ହେଲା? Tan theta into tan theta minus tan theta into tan theta। Okay, କେତେ ହେଲା? ତ ପିଲେ, ଏଇଟା କେତେ ହେଲା? Theta plus theta plus theta three times, ଏଇଟା ହେଇଯିବ 3 theta। ପିଲେ, ଏଇଟା କେତେ ହେଇଯିବ? 3 tan theta minus tan cube theta by 1 minus tan square theta minus ତିନି ଥର ଅଛି, ତ 3 tan square theta। ପିଲେ, ଏଇଟା ହଉଛି ଆମ formula tan 3 theta। Tan alpha plus beta plus gamma ରୁ ଆମେ କ'ଣ ଫର୍ମୁଲା ଡିରାଇଭ୍ କଲେ? Tan 3 theta। Next ହଉଛି ପିଲେ, tan alpha plus beta plus gamma। ତ ତାପରେ ହଉଛି tan alpha plus beta ଆଉ tan alpha minus beta। Tan alpha plus tan beta by 1 minus tan alpha into tan beta। ଠିକ ଅଛି? କ'ଣ ହବ କ୍ଲିୟର है? ଦେଖ, ଆଉ ଗୋଟେ ହଉଛି tan of alpha minus beta, tan alpha minus tan beta by 1 plus tan alpha into tan beta। ହେଲେ ଆମେ ଆକୁ ବି tan alpha plus beta plus gamma ରୁ ଡିରାଇଭ୍ କରିପାରିବା, ଗାମା ଜାଗାରେ 0 ପୁଟ୍ କରିକି। ଠିକ ଅଛି? ଦେଖ, ଏଠି କ'ଣ ପ୍ୟାଟର୍ନ ରହୁଛି। ପିଲା ଏଠି ବି କନଫ୍ୟୁଜ ହେଇଯାନ୍ତି। ପିଲାଙ୍କ ସବୁଠାରୁ ବଡ଼ କନଫ୍ୟୁଜନ ଥାଏ ଏଇଠି ପ୍ଲସ୍ ନା ଏଇଠି ମାଇନସ୍, ଏଇ ପ୍ଲସ୍ ମାଇନସ୍ ହିଁ କନଫ୍ୟୁଜ ହେଇଯାନ୍ତି। ବେଳେ ବେଳେ କ'ଣ କରନ୍ତି, ଏଇ tan alpha plus beta ଏଇଠି ମାଇନସ୍, ଏଇଠି ପ୍ଲସ୍ କରିଦିଅନ୍ତି, ପ୍ଲସ୍ ମାଇନସ୍ ହିଁ ଭୁଲ କରନ୍ତି। ତ ତା ପାଇଁ ବି ଟ୍ରିକ୍ ଅଛି, ଯଦି ଆମେ ବୁଝିଯିବା କେବେ ବି ଭୁଲ ହେବ ନାହିଁ। କ'ଣ କରିବ ପିଲେ? ଏଠି ଦେଖ, ଏଇଠି ସମ୍ ନା, ଏଇଟା ସମ୍ ନା, ପ୍ଲସ୍ ଅଛି, ଉପରେ ଦେଖ ସମ୍ ରହୁଛି, ବାସ୍। ସମ୍ ମାନେ ପ୍ଲସ୍। ଯଦି ଏପଟେ ପ୍ଲସ୍ ରହୁଛି, ଏମିତି ମନେ ରଖ, ଏପଟେ ଯଦି ପ୍ଲସ୍ ଅଛି, ଉପରେ ପ୍ଲସ୍, ତଳ ଉପରେ ଅପୋଜିଟ୍ ରହିବ। ଏଇଠି ଦେଖ ମାଇନସ୍ ଅଛି, ଏଠି ଦେଖ ମାଇନସ୍ ଅଛି, ହେଲା। ତେଣୁ ଯଦି ଏଠି ମାଇନସ୍, ଏଠି ପ୍ଲସ୍ ହେଇଯିବ, ତାହେଲେ ହଉଛି କ'ଣ?
ତାହେଲେ tan alpha plus beta formula sum, ଏଠି ସମ୍ ଅଛି ନା, ତ ସମ୍ ରହିଲା 1 minus product, 1 minus product। Tan alpha minus beta ରେ କଣ ହବ? ଏଟା ଡିଫରେନ୍ସ ନା, ଡିଫରେନ୍ସ, ଏଠି ଲେଖ ଡିଫରେନ୍ସ, ଡିଫରେନ୍ସ ମାନେ 1 ପ୍ଲସ୍ ପ୍ରଡକ୍ଟ। ପିଲେ 1 ବି ଫିକ୍ସ ରହୁଛି, ପ୍ରଡକ୍ଟ ବି ଫିକ୍ସ ରହୁଛି, ଉପରେ ପ୍ଲସ୍ ଲେ ମାଇନସ୍, ମାଇନସ୍ ଲେ ପ୍ଲସ୍ ହବ, ଆଉ କିଛି ନାହିଁ। ଠିକ ଅଛି। ନେକ୍ସଟ ଦେଖ ପିଲେ, ଏଇ tan alpha plus beta ରୁ ଆମେ କଣ ବାହାର କରିବା? Tan 2 theta। କେତେ ହୁଏ? ସମ୍ ଅଛି, ଉପରେ ସମ୍। ହେଲା, ଦେଖ, put alpha is equal to beta is equal to theta, ତାହେଲେ ଏଟା କେତେ ହେଇଯିବ? Tan theta plus theta, ତ tan theta plus tan theta by 1 minus tan theta into tan theta। କେତେ? ତାହେଲେ ପିଲେ ଏଟା କେତେ ହେଇଯିବ? Tan 2 theta, ଏଟା ହେଇଯିବ 2 tan theta by 1 minus tan square theta। ପିଲେ ଏଇଟା ହଉଛି ଫର୍ମୁଲା tan 2 theta, ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲା। ତ ଦେଖ ପିଲେ, ଯଦି ଆମେ tan alpha plus beta ମନେ ରଖିବା, ତ ଆମେ ସେଠୁ ଡିରାଇଭ୍ କରିପାରିବା କଣ? Tan 2 theta। ତ ପିଲାମାନେ ତୁମକୁ ସବୁ ମନେ ରଖିବା ଦରକାର ନାହିଁ, ଖାଲି tan alpha plus beta plus gamma ମନେ ରଖ, ଆଉ tan alpha plus beta, tan alpha minus beta, ସେଠୁ ତମେ ସବୁବେଳେ ଡିରାଇଭ୍ କର ଦୁଇ ତିନି ଥର, ତାପରେ ଏଟା ଆରାମ ମନେ ରହିଯିବ। ନେକ୍ସଟ ହଉଛି sin alpha plus beta ଆଉ sin alpha minus beta ରୁ ଆମେ sin 2 theta ଆଉ cos 2 theta formula derive କରିବା। ଠିକ, ଦେଖ ହେଲେ sin alpha plus beta କଣ ହବ ଫର୍ମୁଲା? କହିଲେ sin cos ମିଶିକି ଆସିବ, s for same, plus ଲେ ଏଠି ପ୍ଲସ୍ ଆସିବ, cos alpha sin beta। Okay, ତ ପୁଟ୍ ସେମ୍ ଥିଙ୍ଗ କହିଲେ alpha equal to beta into theta, ତାହେଲେ ଏଟା କେତେ ହେଇଯିବ? Sin theta plus theta କେତେ ହେବ? Sin theta cos theta plus cos theta sin theta। ତାହେଲେ ଏଟା କେତେ ହବ? 1 plus sin 2 theta କେତେ ହବ? ପିଲେ ଦେଖ, ଏଟା sin theta into cos theta ନା, ଏଟା sin cos multiply ହେଇକି ଅଛି ନା, ମଲ୍ଟିପ୍ଲିକେସନ ରେ କିଛି ପ୍ରୋବ୍ଲେମ ନଥାଏ, ଆଟଲିଷ୍ଟ sin ଟ୍ରିଗୋନୋମେଟ୍ରିକ ଫଙ୍କସନ ରେ। ଠିକ ଅଛି, ଏଟା ଗୋଟେ ନମ୍ବର, ଏଟା ଗୋଟେ ନମ୍ବର ନା, sin ମନେକର sin 30 cos 30 ଅଛି, ତ ଏଟା ହାଫ ଆସିବ, ଏଟା √3/2 ଆସିବ, ହାଫ ଆଉ √3/2 କୁ ଯେକୌଣସି କ୍ରମରେ ଗୁଣିଲେ କଣ ଫରକ ପଡ଼ିବ? ତ ଏଟା ଆମେ ଲେଖିପାରିବା sin theta into cos theta। ଠିକ ଅଛି, ତ ଏଟା କେତେ ହେଇଯିବ? ତ ଦେଖ, ସେମ୍ ଥିଙ୍ଗ ଦି ଥର ଅଛି, ଏଇଟା ଯାହା ଏଇଟା ସେୟା ଦି ଥର, ତେଣୁ ପ୍ଲସ୍ ହେଇକି ଅଛି, ହେଲେ ସ୍କୋୟାର କରିଦେବନି, ତାହେଲେ ପିଲା ଭୁଲ ଭାଲ କରିଦିଅନ୍ତି, x plus x କୁ ଲେଖିଦିଅନ୍ତି x square, no, ଏଟା ହବନି, ଏଟା x into x ହେଲେ x square ହବ। ଠିକ ଅଛି, x plus x ହେଲେ କଣ ହବ? Beta x। ଠିକ ଅଛି, ତ ଏଇଟା କଣ ଲେଖିବ ପିଲେ? 2 sin theta into cos theta। ଏଟା କାହା ଫର୍ମୁଲା ପାଇଗଲା? Sin 2 theta ର। ଓକେ, ନେକ୍ସଟ ହଉଛି cos 2 theta। Cos 2 theta ର ଫର୍ମୁଲା ଲେଖିବା, cos alpha plus beta ଲେଖିବା, ସେଠୁ ଆମେ ଡିରାଇଭ୍ କରିବା କଣ? Cos 2 theta। Okay, ତ ପିଲେ cos alpha plus beta କେତେ ହୁଏ? Cos alpha cos beta minus sin alpha sin beta। Okay, ତ put alpha is equal to beta is equal to theta, ତାହେଲେ ପିଲେ ଏଟା କେତେ ହେଇଯିବ?
Theta plus theta plus ସବୁ ଆଲଫା ବିଟା ଆମେ କ'ଣ କରୁଛୁ? ଥୀଟା କରୁଛୁ। ତାହେଲେ ଏଟା କେତେ ହେଲା? Cos theta cos theta minus sin theta into sin theta. Okay ପିଲେ, ଦେଖ ଏଠି କ'ଣ ହେଲା? Cos 2 theta, theta plus theta ହେଲା ପିଲେ 2 theta। ଏଟା ଦେଖ ପିଲେ, x into x, cos theta into cos theta କେତେ ହେଇଗଲା? Cos square theta। ସେମିତି ପିଲେ ଗୁଣିଲେ ସ୍କୋୟାର ହେଇଯିବ, sin square theta। ପିଲେ ୟାକୁ ଆହୁରି ୱେରେ ଏକ୍ସପ୍ରେସ କରିହେବ। ପିଲେ, ତୁମେ ଜାଣିଛ cos square theta ମାନେ ହେଉଛି 1 minus sin square theta। ତାହେଲେ ଏଟା କେତେ ହେଲା? 1 minus sin square theta। ତାହେଲେ କେତେ? 1 minus 2 sin square theta। ଦେଖ, ଏଟା ଫାର୍ଷ୍ଟ ଫର୍ମୁଲା, ଆଉ ଗୋଟେ ଫର୍ମୁଲା ବାହାରି ପଡ଼ିଲା, ସେକେଣ୍ଡ ଫର୍ମୁଲା ବାହାରି ପଡ଼ିଲା ଖାଲି sin। ପିଲେ, ଯେମିତି ଆମେ ସବୁବେଳେ ଲଜିକ୍ ଥିବା ଦରକାର, ଯଦି ଆମେ cos ଟାକୁ sin convert କରିପାରିଲେ ତ why not sin? Sin କୁ ଆମେ cos ରେ କନଭର୍ଟ କରିପାରିବା ନା। ତ ଆମେ ସେୟା କରିବା, cos square theta ରହିଲା, sin square theta କୁ ଆମେ ଚେଞ୍ଜ କରିଦେବା cos। କେତେ ହେଲା? Cos square theta minus 1 plus cos square theta ହେଲା କେତେ? 2 cos square theta minus 1। ଏଟା ହେଲା ଥାର୍ଡ ଫର୍ମୁଲା। ପିଲେ, ଆଉ tan ବି ଅଛି, ମୁଁ tan ଆଜି ପଢ଼ାଉ ନାହିଁ। ଓକେ। ଆଉ ଗୋଟେ ଦେଖ ପିଲେ, ତିନିଟା ଫର୍ମୁଲା ଅଛି ଯେଉଁଥିରେ 1 ଆସେ। ଗୋଟେ sin square theta plus cos square theta is equal 1, ଆଉ ଗୋଟେ ହେଉଛି sec square theta minus tan square theta is equal 1, ଆଉ ଗୋଟେ ହେଉଛି cosec square theta minus cot square theta is equal 1। ପିଲେ, ଦୁଇଟା ଫର୍ମୁଲା ଗୋଟିଏ ମନେ ରଖିଲେ ହେଇଯିବ, ଠିକ ଅଛି। ହେଲେ sin square theta ଆଉ cos square theta ଆକୁ ଡିଫରେଣ୍ଟ ଫର୍ମ ଲେଖି ହେବ। ଏଇ ଯେ sin square theta, sin square theta plus cos square theta equal 1 implies sin square theta କେତେ ହେବ? 1 minus cos square theta and cos square theta କେତେ ହେଇଯିବ? 1 minus sin square theta. Okay, ଆଉ ଆକୁ ବି ଆମେ ଲେଖିପାରିବା sin theta equal plus minus angle ଉପରେ ଡିପେଣ୍ଡ କରିକି। ଥୀଟା ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତାହେଲେ ପଜିଟିଭ ନବ, ସେକେଣ୍ଡ କ୍ୱାଡ୍ରାଣ୍ଟ ଥିଲେ ପଜିଟିଭ ନବ। ଯଦି ୟା ପାଇଁ sin ଥୀଟାଟା ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ ପଜିଟିଭ ନା, ତ ଯଦି ଥୀଟାଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ସେକେଣ୍ଡ କ୍ୱାଡ୍ରାଣ୍ଟ ପଜିଟିଭ, ଥାର୍ଡ ଫୋର୍ଥ ନେଗେଟିଭ ନବ। ତାହେଲେ ଏଟା ହେଇଯିବ, ମୁଁ ପ୍ଲସ୍ ମାଇନସ୍ ଲେଖୁ ନାହିଁ, ତେଣୁ ତମେ ସେଟା ଅବଭିୟସ୍। ଏଇଟା ଦେଖିବ କୋଉ କ୍ୱାଡ୍ରାଣ୍ଟ ଅଛି, ସେ ଅନୁସାରେ ପ୍ଲସ୍ ମାଇନସ୍ ହବ। Cos theta ସେମିତି କେତେ ହେଇଯିବ? 1 minus sin square theta। But ମନେ ରଖିବ, ଏଟା କ୍ୱାଡ୍ରାଣ୍ଟ ଉପରେ ଡିପେଣ୍ଡ କରେ ୟା ସାଇନ୍ ପ୍ଲସ୍ ନା ମାଇନସ୍, ଠିକ ଅଛି। Cos theta first quadrant positive ତ ପଜିଟିଭ ରହିବ, ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ କିମ୍ବା ଥାର୍ଡ କ୍ୱାଡ୍ରାଣ୍ଟ ରହିବ ତାହେଲେ ନେଗେଟିଭ ରହିବ। ଓକେ ପିଲେ, ତାପରେ ଆସିବ ଏଟା sec square theta minus tan square theta। ତାହେଲେ ପିଲେ, sec square theta କେତେ ହେବ? 1 plus tan square theta। ଏବଂ tan square theta କେତେ ହେବ? ପିଲେ, tan square theta ରହିଲା, sec square theta ରହିଲା, 1 ଟା ଏପଟେ ପଳେଇ ଆସିଲା, କେତେ ହେଇଗଲା? Sec square theta minus 1। ପିଲେ, cosec theta cot theta relation ଦେଖ। ପିଲେ, sec ଆଉ cosec, cosec ମାନେ କ'ଣ? Cosecant, sec ନାଁ ହେଉଛି ପୁରା secant, cosec ନାଁ ହେଉଛି cosecant। Co କାହିଁକି ଲାଗୁଛି? Co stands for complement. Complement of secant is called cosecant. ଆମେ କମ୍ପ୍ଲିମେଣ୍ଟ ଯେମିତି sin complement of cosine, ତ ଆମେ ତାକୁ କମ୍ପ୍ଲିମେଣ୍ଟ ଅଫ cosine ଲେଖୁଛୁ cosine, cosine କୁ ଆହୁରି ସର୍ଟ କରି ଲେଖୁଛୁ cos। ସେମିତି tangent, complement of tangent, complement tangent ଖାଲି ଲେଖୁଛୁ cot, cotangent ତାକୁ ଆହୁରି ସର୍ଟ କରି ଲେଖୁଛୁ cot। ସେମିତି secant, complement secant ହେଉଛି cosec, complement cosecant, cosec ଆମେ ଆହୁରି ସର୍ଟ କରି ଲେଖୁଛୁ cosec। ତ ପିଲେ, ଖାଲି ଏଠି କମ୍ପ୍ଲିମେଣ୍ଟ ନେଇଗଲା ତିନିଟା ଫର୍ମୁଲାରେ, 1, 2, T ତିନିଟା ଫର୍ମୁଲାରେ ଖାଲି କମ୍ପ୍ଲିମେଣ୍ଟ ନିଅ। Sec ର କମ୍ପ୍ଲିମେଣ୍ଟ କେତେ? Cosec square theta. Tan ର କମ୍ପ୍ଲିମେଣ୍ଟ କେତେ? Cot square theta equal to 1। ତାପରେ ଏଠି ଲେଖିଦିଅ, cosec square theta କେତେ ହେବ? 1 plus cot square theta। ଆଉ cot square theta କେତେ ହେଇଯିବ ପିଲେ? ଏଇଟା ପରେ ପଳେଇ ଆସିଲା cosec square theta minus ପିଲେ। These are the very basic things. Inverse trigonometry କଥା ପଢ଼ିବା ପୂର୍ବରୁ ଏତିକି ତୁମକୁ ଜାଣିବାକୁ ପଡ଼ିବ, ଠିକ ଅଛି? ତ ଆଜି ପାଇଁ ଏତିକି। ତମେ ଏଇଟା ପ୍ରାକ୍ଟିସ୍ କରିଥାଅ, ନେକ୍ସଟ କ୍ଲାସ୍ ଆମେ ଆହୁରି ଆଗକୁ ପଢ଼ିବା, ଠିକ ଅଛି?